ପରିଚୟ ଖୋଜୁଛି ଖରକ୍ ଜଳପ୍ରପାତ। କଳାହାଣ୍ଡି ସୀମାନ୍ତ ଆମ୍ୱପାଣି ସାହାଜଖୋଳ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି ଖରକ୍ ଜଳପ୍ରପାତ। ଝରଣା ସାଙ୍ଗକୁ ଅନେକ ପୌରାଣିକ ବହନ କରୁଥିବା କିମ୍ବଦନ୍ତୀ, ଶିବ ମନ୍ଦିର, ଭୀମକୁଣ୍ଡ ଆଦି ସ୍ଥାନ ରହିଛି। କିନ୍ତୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଜାତୀୟ ରାଜପଥ ଓ ବିଜୁ ଏକ୍ସପ୍ରେସ୍ we ଠାରୁ 4 କିଲୋମିଟର ଦୂରରେ ଥିବା ଏହି ଜଳପ୍ରପାତ ଭଲ ରାସ୍ତାଟିଏ ନାହିଁ। ଅଧା ରାସ୍ତାରେ ଅଟକି 2 କିଲୋମିଟର ରାସ୍ତା ଚାଲିବାକୁ ପଡ଼େ। ପ୍ରତିବର୍ଷ ପିକନିକ୍ ଋତୁ ଆସିଲେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ହେଲେ ଭଲ ରାସ୍ତା ନଥିବାରୁ ଲୋକଙ୍କ ଆସିବା କମିଯାଉଛି। ଖରକ୍ ଜଳପ୍ରପାତର ଭିତ୍ତିଭୂମିର ବିକାଶ ଓ ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ମଧ୍ୟ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରକୃତି ରାଣୀର ଯେନ୍ ସୁନ୍ଦର ଗନ୍ତାଘର ଇଏ ଅଞ୍ଚଳ ଅଛେ, ତାକେ ଭଲ ଭାବରେ ଯଦି ୟୁଟିଲାଇଜ କରାଯାଇ ପାରତା, ତାହେଲେ ଦୂର ଦୂରାନ୍ତରେ ଯେନ୍ତା ଅଛେ ଆମର ବାହାର ଦେଶ ରାଜ୍ୟମାନଙ୍କରେ କିମ୍ବା ନିଜ ରାଜ୍ୟରେ ବି ଯେନ୍ ବାହାର ଯେନ୍।